ହ୍ୟାଲୋ, ନମସ୍କାର। ମୁଇଁ ନନ୍ଦିତା ଆପଣମାନକେ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେନ୍ତେ ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁଁ। ଆଉ ବଡ଼ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟମାନକେ ସ୍ନେହ ଆଶୀର୍ବାଦ। ଆଉ ଯେନ୍ମାନେ ମୋ ଚ୍ୟାନେଲରେ ଯୁଡ଼ି ରହିଛନ୍, ସବସ୍କ୍ରାଇବ୍, ଲାଇକ୍, ସେୟାର କରିଛନ୍, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନୂଆ ଆସିଛନ୍ ମୋର୍ ଚ୍ୟାନେଲରେ, ସେମାନେ ସବସ୍କ୍ରାଇବ୍ କରୁନ୍ ଆଉ ଭଲରେ ଲାଇକ୍, ସେୟାର କରୁନ୍। ଆଉ ଯେନ୍ମାନେ ପହଲାନୁ ସବସ୍କ୍ରାଇବ୍ କରିଛନ୍, ବସ୍ ଲାଇକ୍ କରୁନ୍, ସେୟାର କରୁନ୍। ଆଉ ଯେନ୍ମାନେ ନୂଆ ଦେଖୁଛନ୍, ସବସ୍କ୍ରାଇବ୍ କରୁନ୍, ମୋର୍ ବେଲ୍ ଆଇକନ୍ଟା ଦବୁନ୍, ଘଣ୍ଟିର ବଟନ୍ଟା। କି ଘଣ୍ଟିର ବଟନ୍ଟା ଦବାଲେ କାଁ ହେସି, ମୋର୍ ଯେତ୍କି ବି ଭିଡ଼ିଓ କରବି ସବୁ ଆଏବା। ନାଇଁ ତ ମୁଇଁ ବି ଯଦି କାହାର ଭିଡ଼ିଓ ଦେଖ୍ସି ଆଉ ଘଣ୍ଟିର ବଟନ୍ ନି ଦବାଲେ, ମୁଇଁ ତାକେ ତା ଚ୍ୟାନେଲ୍ର ସବୁ ଜାଣିଥିଲେ ବି ମୋର୍ ପାଖେ ନି ଆସେ ସେ ଯାହା କର୍ସି। ତ ହେଥିର୍ଲାଗି ବେଲ୍ ଆଇକନ୍ଟା, ସେ ଘଣ୍ଟି ବଟନ୍ଟା ଦବାବାର୍ ଜରୁରୀ ଏ। ନାଇଁ ତ ସେ ଭିଡ଼ିଓ ଗୁରା ଯେତେ ଖୋଜୁଥିଲେ ବି ବାହାରେନି, ଆଉ ସେ ଜୁହ୍ନା ଜୁହ୍ନାଟା ବାହାରୁଥିବା, ନୂଆଟା ଆସେନି। ହେଥିର୍ଲାଗି ସେ ଘଣ୍ଟିର ବଟନ୍ଟା ଦବାବାର୍ ଜରୁରୀ ରହେସି। ତ ହେଥିର୍ଲାଗି ଘଣ୍ଟିର ବଟନ୍ଟା ଦବେଇକରି ସେଟାକେ କଲେ ସବୁ ଯେତ୍କି ବି ଭିଡ଼ିଓ ବନସି, ହେଟା ସବୁ ଆସିଯିବା ଆଉ ଆପଣମାନେ ନୂଆ ନୂଆ ଭିଡ଼ିଓ ସବୁ ଦେଖିପାରବେ। ଆଉ ଇଟା ଦେଖୁନ୍, ମୋର୍ ଇଟା ମାନେ ଆଜକା ଆଲୁର ପକୋଡ଼ି ବନଉଛେଁ। ଆଲୁର ପକୋଡ଼ି ମାନେ ଯେନ୍ତେ ଚିପ୍ସ ମେତାର୍ ପତଲା ପତଲା ପୁରା କାଟି ଦେଇଛେଁ ହେଟାକେ। ଆଉ ମାନେ ହେନ୍ତେ ଚିପ୍ସ ମେତାର୍ ଥି କାଟ୍ଲେ ବଢ଼ିଆ ହେସି। ଆଉ ସେଥି ଦୁଇ ତିନିଟା ପିସ୍ ଧରିକିରି ମାନେ ବେସନ୍କେ ବଢ଼ିଆ ମାନେ ବହଲିଆ କରି ଫେଣ୍ଟି ଦେବେ। ମାନେ ବେକିଂ ପାଉଡ଼ର ହଉ ୟା ସୋଡ଼ା ଦେଇକିରି, ନୁନ୍ ଦେଇକିରି, ମିର୍ଚା ପାଉଡ଼ର ଖାଇବେ ତ ମିର୍ଚା ପାଉଡ଼ର ଦେଇଦେବେ। ଆଉ ହେନ୍ତେ କଲେ ବହୁତ ବଢ଼ିଆ ପୁରା ଫୁଲି ଫୁଲିକିରି ବହୁତ କ୍ରଞ୍ଚି ହେସି ଆଉ ତେଲ୍ ବି ନି ରହେ ଆଉ ବହୁତ ବଢ଼ିଆ ଲାଗ୍ସି ସସ୍ ୟା ଚଟନୀରେ ଖାଇବେ ବେଲେ। ଆଉ ଆଜ୍ ଶନିବାର ଏ, ତ ଆଜକା ମୁଇଁ ଟିକେ ଶନି ଭଗବାନଙ୍କର ମନ୍ଦିର ଯାଇଥିଲି। ଆଉ ହେଦି ଗଲେ ସବୁଆଡ଼େ ଦେଖେଇ ବଢ଼ିଆ ହେତା, ଲେକିନ୍ ପୂଜାନେ ମତେ ଡିଷ୍ଟର୍ବ ହେସି ଲାଗ୍ସି ମତେ। ହେନ୍ତେ ସେ ଫୋନ୍ ଥି ମନ୍ଟା ଥିବା ଆଉ ଇଦି ପୂଜା ଦି ଧ୍ୟାନ୍ ନି ରହେବା କହିକରି ମୁଇଁ ହେଥିର୍ଲାଗି ବହୁତ ମୁଇଁ ଯଦି ଏକ୍ଲା ଯାଏସି ମନ୍ଦିର ତ ମୁଇଁ ହେ ସବୁ ଟିକେ, ଆଉ ଆମର୍ ଛୁଆ ଯଦି ଯାଇଥିବା ବେଲେ ସେ କର୍ସି ଅଲଗ୍ କଥା, ନାଇଁ ତ ମନ୍ଦିର୍ ଉନ୍ଦିର୍ ପୂଜା ନାଇଁ କରୁଥିଲେ ସେ ଫୋନ୍ ଆଡ଼େ ମନ୍ଟା ଥିବା ତ ସେ ଭଗବାନ୍ ଆଡ଼େ ଧ୍ୟାନ୍ଟା ନି ରହେ। ନାଇଁ ତ ହେଦି ମୁଇଁ ଯେନ୍ତି ଯାଏସିଁ ସାଙ୍ଗେ ମନ୍ଦିର୍ ଦି ହେନ୍ତେ ତ କାହିଁ ଯାଏନି ଏକ୍ଲା। ତ ଏନ୍ତେ ମନ୍ଦିର୍ ଗଲେ ଦେଖାତି, ଲେକିନ୍ ନି ଦେଖେଇନ। ମୁଇଁ ଆସ୍ଲି। ଆଉ ସବୁଦିନ ଆମେ ଏକା ସାଙ୍ଗେ ଯାଏସୁଁ, ଲେକିନ୍ କାଲି ମୁଇଁ ଏକ୍ଲା ଯାଇଥିଲି, କାହିଁ ନି ଥିଲେ କହିକରି ତ ଯାଇଥିଲି, ଆସ୍ଲି। ଆଉ ତାର୍ ପରେ ଇଟା କାଣା କି କେତେ ଆଉ ଫେର୍ କାଣା ନାସ୍ତା ହେବି, ନାସ୍ତା ବନାବି କହେଲି। ଆଉ ଇ ଆଲୁର ପକୋଡ଼ା ଆଉ ପିଆଜର ପକୋଡ଼ା ମାନେ ବନଉଛେଁ ଏଇଟାକେ। ଆଉ ଏନ୍ତେ ଖାଇଦେମୁ ନାସ୍ତାଟା। ଆଉ ଇଟା ବି ଖାଇଦେଲୁ, ଲେକିନ୍ ଜଲ୍ଦି ହେଇଯିବା, ଲେକିନ୍ ଜଲ୍ଦି କାଣା ଖାଇଦେଲେ ଇଟା ବି ପେଟ୍ ଭରିଗଲେ ଆଉ ଭୋକ୍ ନି ଲାଗେ। ତେଲ୍ ଜିନିଷ୍ଟା ତ ଏନ୍ତେ ହିଁ ଖାଇଦେଲେ ପେଟ୍ରେ ହେଭି ଲାଗ୍ସି। ତ ଏଇଟା ଦେଖୁନ୍, ଆଉ ମୁଇଁ ଇଟା ନିଜେ ନିଜେ ତାରିଫ ନି କରବାର୍, ଲେକିନ୍ ମୋର୍ ସେ ଯେନ୍ତେ ବି ହଉ ଇଟା ପକୋଡ଼ିଟା ବହୁତ ଭଲ୍ ବନସି। ପକୋଡ଼ି ହଉ, ଆଲୁର ଏନ୍ତେ ପକୋଡ଼ି ହଉ ୟା ଯେନ୍ତେ ବୁନ୍ଦି ବଗେରା ହଉ, ଆଉ ଇଟଲି ହେଲା, ଇଟଲି, ଡୋସା, ମାନେ ସେ ମଟର୍ ଚନାର ଘୁଘୁନି ଚଟନି, ହେଟା ଗୁରା ମୋର୍ ସେ ମୁଇଁ ଯେତେ ଯେନ୍ତେ ବନାଲେ ବି ଭଲ୍ ବନସି। ତ ମୁଇଁ ନିଜକେ ନିଜେ ତାରିଫ ନି କରବାର୍, ଲେକିନ୍ ଲାଇଫ୍ରେ ମୁଇଁ କେଭେ ଯଦି କିଛି କରବାର୍ ଲାଗି ଚାହିଁଲେ ମୁଇଁ ଏନ୍ତେ ମତେ ହୋଟେଲ୍ ବି ବହୁତ ଇଚ୍ଛା କରବାର୍ ଲାଗି, ମାନେ କି ନିଜେ ଦେଖ, ସବୁଟା ସମସ୍ତଙ୍କର୍ ଘରେ ଖାଇ ପିଇ ସମସ୍ତେ ପାଉଛନ୍, ଲେକିନ୍ ଗୁଟେ ଗୁଟେ ଇଚ୍ଛା ତ ଥିସି ସମସ୍ତଙ୍କର୍ କି ମୁଇଁ କାଣା କରତି। ପଢ଼ା ଲେଖା ତ କିଛି କରି ନି ପାର୍ଲା, ଲେକିନ୍ ଲାଗ୍ସି କି ମୁଇଁ ଏନ୍ତେ ବିଜନେସ୍ କରବି, ଏନ୍ତେ ସକ୍ସେସ୍ ହେବି, ଏନ୍ତେ ମୋର୍ ଗୁଟେ ତ ହେନ୍ତେ ହିଁ ଥିଙ୍କିଙ୍ଗ ଏ ସବୁବେଲେ କି ମୁଇଁ ଖାଲି ହଁ ମୋର୍ ହଜବେଣ୍ଡ କମଉଛନ୍ ତ ଖାଉଥିବି, ଏନ୍ତେ ମୋର୍ ଥିଙ୍କିଙ୍ଗଟା ସୁରୁଥୁ ନିନ। ମତେ ଟୁକେଲ୍ ବେଲୁନ ମତେ ନିଜର୍ ମାନେ ପଇସା କମାବାର ମତେ ବହୁତ ଇଚ୍ଛା ଏ। ମୁଇଁ ଘରେ ଥିଲି ବେଲେ ବି ମୋର୍ ଗୋଟେ ସାଇଡ଼୍ ବିଜନେସ୍ ଥିଲା। ଆଉ ଆମର୍ ଘର୍ ଏନ୍ତେ ହିଁ ବିଜନେସ୍ ବାଲା ଘର୍ ଏ, ତ ସବୁଟା ବିଜନେସ୍। ତ ମତେ ହେନ୍ତେ ହିଁ ଇଣ୍ଟରେଷ୍ଟ ସବୁବେଲେ କି ମୁଇଁ ହେନ୍ତେ ଖାଲି ମତେ ସେ ଘରର ଖାଲି କାମ୍ କାଜ୍ କରିକିରି ହେନ୍ତେ ଥ, ଖାଉଥ, ପିଉଥ, ବୁଲୁଥ, ମତେ ହେନ୍ତେ ଇଣ୍ଟରେଷ୍ଟ କେଭେ ନିନ କି ମୁଇଁ କାଣା କରବି ଆଉ ମୋର୍ ଦ୍ୱାରା କାଣା ମୁଇଁ ପଇସା ଇନକମ୍ କରିପାରବି। ସବୁବେଲେ ମୋର୍ ଥିଙ୍କିଙ୍ଗଟା ହେନ୍ତେ ହିଁ ଥିସି। ଲେକିନ୍ ଏଖେନ୍ ହାଉସ୍ ୱାଇଫ୍ ହେଇଗଲା, ଏନ୍ତେ କିଛି ନିନ ଜରିଆ କରବାର୍ ଲାଗି। ହେଥିର୍ଲାଗି ତ ମୁଇଁ ବି ୟୁଟ୍ୟୁବ୍ରେ ଆସ୍ଲି। ଲେକିନ୍ ଦେଖୁଁ ୟୁଟ୍ୟୁବ୍ କେତେ ସାଥ୍ ଦେବା ଯେ। ଲେକିନ୍ ମୁଁ କେଭେ ବି ଫ୍ୟୁଚର୍ରେ ମତେ କେଭେ ମୋର୍ ହେଲେ ମୁଇଁ କେବେ ଏନ୍ତେ ହୋଟେଲ୍ କରବି, ହଁ, ରଖିକରି ଏନ୍ତେ ମୋର୍ ଯେନ୍ଟା ଯେନ୍ଟା ମତେ ବନସି, ମତେ ବହୁତ ଇଣ୍ଟରେଷ୍ଟ ଏନ୍ତେ କରବାର୍ ଲାଗି। ତ ଖାଲି ଖାଇବାର୍ନୁ ଜାଦା ମତେ ଏନ୍ତେ କରବାର୍ ଲାଗି ବି ବହୁତ ଇଣ୍ଟରେଷ୍ଟ। ମୁଇଁ କେବେ କଲେ ଷ୍ଟଲ୍ ଗୁଟେ ଏନ୍ତେ ଖୋଲ୍ବି, କେବେ ମୋର୍ ଇଚ୍ଛା ବି ପୂରନ୍ କରବି। ନାଇଁ ତ ମତେ କପଡ଼ା ବିଜନେସ୍ରେ ବି ବହୁତ ଇଚ୍ଛା ଅଛି ଆଉ ଏନ୍ତେ ହୋଟେଲ୍ କରବାର୍, ଇ ଦୁଇଟା ମୋର୍ ବହୁତ ଚଏସ୍ର ବିଜନେସ୍ ଏ। ମୁଇଁ କେବେ ବି ଫ୍ୟୁଚର୍ରେ ମୋର୍ ଲାଇଫ୍ରେ କରିପାରେ ଏ ଦୁଇଟାଟା।
ଆଉ ଦେଖୁନ୍ ପକଡ଼ି ଇଟା ଦେଖୁନ୍, ପିଆଜ ସର୍ ସର୍ କରି ଇଟା ମାନେ ମିର୍ଚାଟା ଟିକେ ଦେଲେ ତ ମୁଇଁ ବି ଟିକେ ମିର୍ଚା ପସନ୍ଦ ନି କରେ, ଆଉ ଛୁଆମାନେ ଖାଇବେ ବୋଲେ ଜଲବା କହିକରି ପିଆଜ ଆଉ ଧନିଆ ପତର ଖାଲି ଦେଇଛୁଁ, କାଏଁଯେ ଝାଲଟା ଟିକେ ଆମର୍ କିହେ ପସନ୍ଦ ନି କରନ୍ତ କହିକରି। ଆଉ ଏଇଟା ବଢ଼ିଆ ସେ ଏଇଟାକେ ଏନ୍ତେ କରିଦେଇଛେଁ, ଆଉ ପିଆଜ ସର୍ ସର୍ କରି ଧନିଆ ପତର କରି ଏଖେନ୍ ବହୁତ ବଢ଼ିଆ ଲାଗ୍ସି ଗରମ ଗରମ ପକଡ଼ିଟା। ଆଉ ଧନିଆ ପତର, କଞ୍ଚା ମିର୍ଚା, ଲେସୁନ୍ ଆଉ ଟମାଟର ଦେଇକି ଚଟନି କଲେ ତ ଆଉ ବହୁତ ବଢ଼ିଆ ଲାଗ୍ସି। ଲେକିନ୍ ଏତିକି ଟାଇମ୍ ହେଇଗଲାନ ଆଉ ବୋଲେ ସସ୍ରେ ଏଖେନ୍ ତ ସେ ସସ୍ର ଜମାନା ହେଇଗଲା, ସମସ୍ତେ ସସ୍ ହି ଥିନ ସବୁଟା ଚଲେଇ ଦଉଛୁଁ। ନାଇଁ ତ ଆଗରୁ ଆମର୍ ମା' ମାନେ ପକଡ଼ି ବନାଲେ ପହେଲା ଚଟନି ବନେଇ ଦିଅନ୍ତ କି ଲେସୁନ୍ ଦେଇକରି, ଟମାଟର ଦେଇକରି, କଞ୍ଚା ମିର୍ଚା, ଧନିଆ ପତର ପହେଲା ହେଟା ନ ବନାବେ, ତାର୍ ପରେ ପକଡ଼ି ବନତ ବୋଲେ ହେନ୍ତେ ଖାଉ। ଲେକିନ୍ ଏଖେନ୍କା ହେନ୍ତେ ବହୁତ ହି କମ୍ ହଉଛେ। ସସ୍ ବୋତଲ ତ ଏଖେନ୍ ହେଇଗଲାନ ବୋଲେ ଏନ୍ତେ ବି କିଛି ବନାଲେ ଖାଲି ସସ୍ ଡାଲି ଦିଅ, ଖାଇଦିଅ, ହେନ୍ତେ ହେଇଯାଉଛେ। ତ ଏନ୍ତେ ପକଡ଼ି ବହୁତ ହି ବଢ଼ିଆ ବନିଥିଲା ଏନ୍ତେ, ଆଉ ଭଲ୍ ହି ବନସି। ନିଜର୍ ତାରିଫ ନିଜେ ନି କରବାର୍ କଥା, ଲେକିନ୍ ବହୁତ ହି ବଢ଼ିଆ ବନିଥିଲା ଆଉ ବଢ଼ିଆ ବନସି ବି। ମୋର୍ ସେ ହେତା ନି ବିଗଡ଼େ, କାହିଁକି ସବୁଟା ମୋର୍ ପାଖେ ବି ନି ବନେ, ଲେକିନ୍ ମତେ ଏଇଟା ପକଡ଼ିଟା ବି ନି ବିଗଡ଼େ, ବଢ଼ିଆ ବନସି। ଆଉ ମୁଇଁ ଯେନ୍ତେ ଆଉ ସମୋସା ବନାବି, ସବୁଟା ଟେଷ୍ଟ ଲାଗ୍ବା, ଲେକିନ୍ ସେଟା ଗୁରା ମୋର୍ ସେ ନି ବନେ ଟିକେ, କାଇଁ ଇଏ କରବି। ହଁ, ସେ ନମକିନ୍ ଯେନ୍ ବନାସୁଁ ହେଟା ଗୁରା ସବୁ ବନିଯିବା, ଲେକିନ୍ ସେ ସମୋସାର ସେପ୍ ଦେଇକିରି ବନବାରଟା ହେଟା ନି ବନିପାରେ ଟିକେ। ଆଉ ଏଇଟା ତ ଆଲୁ ଚିପ୍ସ ବହୁତ ଇଜି ଏ। ଆଉ ଏଇଟା ଦେଖୁନ୍ ପୁରା, ଲେକିନ୍ ଆଲୁକେ କେବେ ମୋଟା ମୋଟା ନି କାଟବାର୍ କଥା, ଏକଦମ୍ ସେ ଆଲୁ ଚିପ୍ସ କଟର୍ ମେ ତାର୍ ହେନ୍ତେ କାଟିକିରି କରିକିରି ଦୁଇଟା ତିନିଟା ପିସ୍ ଧରିକି ଗଲେ ବହୁତ ହି ବଢ଼ିଆ ସିଝି ଯାଏସି ଆଉ ଟେଷ୍ଟି ବି ବହୁତ ଲାଗ୍ସି। ଆଉ ଏଇଟା ଦେଖୁନ୍, ମୋର୍ ଆଲୁ ଆଉ ମାନେ ପକଡ଼ିର ହେଇଗଲା। ଆଉ ଏତ୍କି ବନେଇକରି ପହିଲା ମୁଇଁ ଦେଖେଇ ଦଉଛେଁ, ଫେର୍ ଆଉ ତାର ଘୋଲଟା ଅଛେ, ଫେର୍ ବନାବି। ଆଉ ଆପଣମାନକେ ଭଲ୍ ଲାଗଲା କି ନି? ସମସ୍ତେ ଜାନସନ୍ ପକଡ଼ି ଆଉ ଇଏଟା କରିକିରି, ଲେକିନ୍ ମୁଇଁ କଲି ବୋଲେ ଆପଣମାନଙ୍କ ସାଙ୍ଗେ ସେୟାର କରିଦେଲି, ନା ତ ସମସ୍ତେ ଜାନସନ୍ ପକଡ଼ି ଆଲୁ ବରା ବନେଇ କାଜେ ସବୁଟା ସମସ୍ତେ ଜାନୁଛନ୍, ଲେକିନ୍ କଲି ବୋଲେ ସେୟାର କରିଦେଲି। ଆଉ ଏଇଟା ଏଖେନକା ଛୁଆମାନକେ ଫାଷ୍ଟ ଦେଇକରି ଫେର୍ ମୁଇଁ ଟିକେ ଛୋଟ ଛୋଟଟା ବନାବି ଫେର୍। ଆଉ ପକଡ଼ି ସାଙ୍ଗେ ଟିକେ ମୁଢ଼ି ଖାଇବାର୍ ଲାଗି ବି ଭଲ୍ ଲାଗ୍ସି ମତେ। ଯେତ୍କି ବି ଥିଲେ ଟିକେ ଜଷ୍ଟ ମୁଢ଼ି ସାଙ୍ଗେ ମତେ ମିଶେଇକିରି ଖାଇଲେ ବେଶୀ ବଢ଼ିଆ ଲାଗ୍ସି। ଯେନ୍ତେ ମୁଢ଼ି ଯଦି ଘୁଗୁନି ଚନା ହେଲେ ମତେ ଟିକେ ମୁଢ଼ି ମିଶେଇକିରି ହେତି ଭଲ୍ ଲାଗ୍ସି, ଯେତେ ଜାଣା କଲେ ବି। ଆଉ ପକଡ଼ି ଥି ବି ଟିକେ ମୁଢ଼ି ନେଲେ ହେତି ଜାଦା ଟେଷ୍ଟ ଲାଗ୍ସି। ଆଗ ଆମେ ହେନ୍ତେ ହିଁ ଖାଉଥିଲୁ ଛୋଟ୍ ଥିଲା ବେଲେ। ଆଉ ପକଡ଼ି ବନାଲେ ବଢ଼ିଆ ମୁଢ଼ି ନେଇକରି ବର୍ଷା ଦିନେ ପକଡ଼ି ବନା ହେଲେ ପକଡ଼ି ମୁଢ଼ି ଧରିକିରି ଟିଭି ଦେଖି ଦେଖି ଖାଏବାର୍। ତ ହେନ୍ତେ ଆଦତଟା ଅଛେ। ତ ମତେ ଟିକେ ବଗେର୍ ମୁଢ଼ି ନେଲେ ଭଲ୍ ଲାଗ୍ସି, ଖାଲି ପକଡ଼ି ଖାଏବାର୍ ଲାଗି ଇଚ୍ଛା ନି ଲାଗେ। ଟିକେ ମୁଠେ ବି ପଛେ ନେବି, ଲେକିନ୍ ମୁଢ଼ି ଟିକେ ନେଇକରି ମୁଇଁ ସାଙ୍ଗେ ଖାଏସି ଆଉ ଭଲ୍ ଲାଗ୍ସି। ଆପଣମାନକେ କେନ୍ତେ ଲାଗ୍ସି ଭଲ୍? ଆଉ ମୋର୍ ଚ୍ୟାନେଲ୍ଟା ଭଲ୍ ଲାଗୁଛେ କି ନି? ଭଲ୍ ଲାଗିଲେ ଲାଇକ୍ ସେୟାର କରବେ। ଆଉ ତ କିଛି କରିନି, ଦେଖାବି ବ୍ଲଗ୍ଟା କହେସି ସବୁଟା, ଲେକିନ୍ ବହୁତ ଲମ୍ବା ହେଇଯାଏସି। ତ ଆଜ୍ ପକଡ଼ିଟା କଲି ଦେଖେଇଦେଲି, ରନ୍ଧାବଢ଼ା ସେଇଟା କେତେ ଦେଖାମା କହିକିରି। ରନ୍ଧାବଢ଼ା ସବୁଟା ତ ସବୁଦିନେ ବନଉଛୁଁ। ଏଖେନ୍ ଇଟା ସାରିଲେ ରନ୍ଧାବଢ଼ା ବି କରବି, ଲେକିନ୍ ରନ୍ଧାବଢ଼ାର ନି ଦେଖେଇ। ସବୁଦିନେ ସେଇ ବି ଖାନା ପିନା ଦେଖିକି ବିତବିତା ଲାଗ୍ସି, ଆଉ ଦେଖ୍ଲା ଲୋକ୍ ବି ବୋର୍ ହଉଥିବେ କି ସେଇଟା ସବୁଦିନେ ଦେଖଉଛେ କହିକିରି। ଆଉ ହେଥିର୍ଲାଗି ଟିକେ ଭଲ୍ ନି ଲାଗେ ନିଜକେ। ନା ତ ଏନ୍ତେ ଷ୍ଟାଣ୍ଡରେ କରିକିରି ସବୁ ହେଇ ସେଇ ରନ୍ଧାଟା ନୂଆ ନୂଆ କଲେ ଟିକେ କରିକି ଦେଖାବାର୍ ଲାଗି ଭଲ୍ ଲାଗ୍ସି, ଆଉ ସେଇଟା କରିକି ଭଲ୍ ନି ଲାଗେ। ଏଖେନ୍ ଥଣ୍ଡା ତ କେତେ ପଡ଼ୁଛେ ଯେ କିଛି କରିକେ ଇଚ୍ଛା ନି ଲାଗ୍ବାର୍। ଏନ୍ତେ ହିଁ ସବୁ ଯେନ ଜିନିଷ୍ ଯେନେ ପଡ଼ିଛେ ପଡ଼ିଛେ, ଜଲ୍ଦି କରି କୁରା କରି ସେ ଖରା ନିକି ତାପ୍ବାର୍ ଲାଗି ପଲାବାର୍ ମେ ତାର୍ ଏନ୍ତେ ଲାଗି ଯାଉଛେ। ମାନେ ଯେନେ ଖରା ଆଉଛେ ଛତେ ବସିକେ ଏଖେନ୍ ଏନ୍ତେ ହି ଥଣ୍ଡା ଲାଗୁଛେ ବୋଲେ ଏଖେନ୍ ଟିକେ ଅଦା ଦେଇକିରି ଚା ଟିକେ ଏଥି ପିଇବାର୍ ଲାଗି। ଏଖେନ୍ ତ ମୁଁ ଗୁରସ୍ ଚା ଏତେ ଆମେ ପିଇବାର୍ନି ଟିକେ। ଇନେ ତ ଗୁରସ୍ ଗୁରା ଖାଲି ଇଞ୍ଜେକ୍ସନ୍ ଦେଇ ଦେଇ ଗାଏମାନକେ ଖାଲି ଇଞ୍ଜେକ୍ସନ୍ ବାଲା ଗୁରସ୍, ଇଚ୍ଛା ନି ଲାଗ୍ବାର୍। ଆଘୁ ଆମର୍ ଯେ କେତେ ଗୁରସ୍ର ପ୍ରିୟ ଥିଲୁ, ଲେକିନ୍ ଏଖେନ୍ ସେ ଗୁରସ୍ ସେ ଗାଏମାନଙ୍କର୍ ସେ ଇଞ୍ଜେକ୍ସନ୍ ଦିଆ ଗୁରସ୍ ଲେକିନ୍ ନଉଛୁଁ। ଆଉ ନି ନେଲେ ତ ନି ଚଲେ, କାଁ କର୍ମା। ଆଉ ବ୍ଲଗ୍ଟା ଖତମ୍ କଲି। ଭଲ୍ ଲାଗଲେ ଲାଇକ୍ ସେୟାର କରବେ ଆଉ ସବସ୍କ୍ରାଇବ୍ କରବେ। ରହିଲି, ନମସ୍କାର।